ବ୍ଲକ ଆଞ୍ଚଳିକ ମହାବିଦ୍ୟାଳୟଠାରେ ଭାରତ ଜ୍ଞାନ ବିଜ୍ଞାନ ସମିତିର ୩୨ତମ ସ୍ଵନକ୍ଷତ୍ର ଦିବସ ପାଳିତ ହୋଇଯାଇଛି। ଭାରପ୍ରାପ୍ତ ଅଧ୍ୟକ୍ଷ ପ୍ରାଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ଙ୍କ ପୌରୋହିତ୍ୟରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଡକ୍ଟର ଗୌଡ଼ କୋଭିଡ-19 ସମୟରେ ବିଜିବିଏସ୍ କିପରି ଅନଲାଇନ୍ ସେମିନାର ଓ ବକ୍ତୃତା ଅନୁଷ୍ଠିତ କରି ଜନସାଧାରଣଙ୍କୁ ସଚେତନ କରାଇଥିଲା, ସେ ବିଷୟରେ କହିବା ସହିତ ଗଞ୍ଜାମରେ ଭାରତ ଜ୍ଞାନ ବିଜ୍ଞାନ ସମିତି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ସଚେତନତା କାର୍ଯ୍ୟକ୍ରମ କରୁଥିବାରୁ ଗଞ୍ଜାମ ଜିଲ୍ଲାର ବିଜିବିଏସ୍ ସମ୍ପାଦକ ପ୍ରାଧ୍ୟାପକ ନୃସିଂହ ଚରଣ ପ୍ରଧାନଙ୍କୁ ଧନ୍ୟବାଦ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ ଭାରତ ଜ୍ଞାନ ବିଜ୍ଞାନ ସମିତିର ପ୍ରତିଷ୍ଠାତା ଏମ୍.ପି. ପରମେଶ୍ୱରଙ୍କ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ କହିବା ସହିତ ଓଡ଼ିଶାରେ ବିଜିବିଏସ୍ର କାର୍ଯ୍ୟାବଳୀ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ସୁନୀରକାନ୍ତ ମିଶ୍ର ଓଡ଼ିଶାରେ ସୂଚନା ଅଧିକାର ଓ ଶିକ୍ଷା ଅଧିକାର ଉପରେ ବିଜିବିଏସ୍ର କିପରି ଉଲ୍ଲେଖଯୋଗ୍ୟ କାମ କରି ପ୍ରଶଂସିତ ହୋଇଛି, ତାହା ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସୀମାଞ୍ଚଳ ପଣ୍ଡା ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ କୋଭିଡ-19ରେ ବିଜିବିଏସ୍ର ସ୍ୱେଚ୍ଛାସେବୀମାନେ କିପରି ସଚେତନତା ଓ ସହଯୋଗ କରିଥିଲେ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ। ବିଜିବିଏସ୍ ସଭ୍ୟ ସରୋଜ କୁମାର ନାୟକ କାର୍ଯ୍ୟକ୍ରମ ପରିଚାଳନା କରିବା ସହ ନିଜର ଅନୁଭୂତି ବଖାଣିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ବହୁ ଛାତ୍ରଛାତ୍ରୀ ଓ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭୂତି ଭୂଷଣ ନାୟକ, ଗୋପାଳ ନାୟକ, ଚନ୍ଦନ ବିଶ୍ୱାଳ, ଫକୀରମୋହନ ସେନାପତି, ଅଶୋକ ବାରିକ, ଅବିନାଶ ଡାକୁଆ ଓ ନନ୍ଦନ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଗୋପୀନାଥ ସାହୁ, ଆସ୍ ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।